ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି 5ଟା ସମୟ ହେଇଗଲାଣି। ଏବେ ଟିକେ ବାହାରିଛୁ ମାର୍କେଟ ଯିବା ପାଇଁ। ଆଉ ଏଠି ହଜବେଣ୍ଡ ବର୍ତ୍ତମାନ ବାହାରେ ସବୁ, ଏଠି ବର୍ଷା ପାଗ ଟିକେ ଉଠେଇଛି, ମେଘୁଆ ମେଘୁଆ ପାଗ ହେଇଛି। ତେଣୁ କପଡ଼ା ବର୍ତ୍ତମାନ ବାହାରେ କିଛି ଶୁଖୁଥିଲା, ତାକୁ ନେଇକି ଆସିଲେ ହାରି, ଏଠି ରଖିଥିଲେ, କାହିଁକିନା ଆମେ ଯିବା ଭିତରେ ଯଦି ବର୍ଷା ହେବ। କପଡ଼ା ଯାକ ସକାଳୁ ଶୁଖିଲାଣି, ଆଉ ମୋଟା ମୋଟା ଯେହେତୁ ପୁରା ଗଞ୍ଜି ଗୁଡ଼ା ସବୁ, ଟି ସାର୍ଟ ଗୁଡ଼ା ଶୁଖିନି, ତେଣୁ ସେଗୁଡ଼ା ଶୁଖୁଥିଲା, ତାକୁ ନେଇ ଆସିଲେ। ଆଉ ଯାଉଛୁ ମାର୍କେଟରୁ କ'ଣ କ'ଣ ଆଣିବା, କ'ଣ ନାହିଁ ଦେଖିବା। ଆଉ ଏଇଠି ଦେଖନ୍ତୁ, ଏବେ ଦାଢ଼ିଆ ବାବା ହେଇଛନ୍ତି। ଏମିତି ହେଇକି କିଛି ଦିନ ଆପଣମାନଙ୍କ ସାମ୍ନାକୁ ଆସିବେ ଏଇ ଗେଟଅପ୍ରେ। ଆଉ ଚାଲନ୍ତୁ ଯିବା, ଆପଣମାନେ ବି ଚାଲନ୍ତୁ ମୋ ସହିତ। ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦିଅନ୍ତୁ। ବେଲ୍ ଆଇକନ୍ ଦବେଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା, ଆସିଲେ ପୁଣି ଧୂପ ଦେବାର ଅଛି, ଏମିତି ସବୁ କାମ ଅଛି। ଚାଲନ୍ତୁ ଯିବା, ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଘରୁ ବାହାରିକି ବର୍ତ୍ତମାନ ଯାଉଛୁ ମାର୍କେଟକୁ। ଆମ ଘରଠୁ 4-5 କିଲୋମିଟର ହେବ ମାର୍କେଟଟା। ଆଉ ବଢ଼ିଆ ମାନେ ଥଣ୍ଡା ଥଣ୍ଡା କୁଲ କୁଲ ପବନ। ଆଉ ଘରେ ରହି ରହି ବି ଟିକେ ବିରକ୍ତି ଲାଗୁଛି। ଯେତେବେଳେ ଯାହା ଟିକେ କାମ ପଡ଼ିଲେ ଟିକେ ବାହାରକୁ ପଳେଇ ଆସୁଛୁ। ଆଉ କିଛି ସାମାନ ନେବାର ଅଛି, କୋଉଠି କ'ଣ ଯାଉଛି, ଆପଣମାନେ ତ ମୋ ସହିତ ଅଛନ୍ତି। ଚାଲନ୍ତୁ ଦେଖିବା, ମାର୍କେଟରେ ଟିକେ ବୁଲି ଆସିବା। ଆଉ କ'ଣ କେମିତି ହେଲା ଦେଖିବା, କ'ଣ କ'ଣ ଆଣିବା କ'ଣ ନାହିଁ, ସେଇଠି ଗଲେ ଡିସିସନ୍ ନେବା। ଆଉ ଡିସିସନ୍ ନେଇଛୁ, କିନ୍ତୁ ମାନେ ମାର୍କେଟକୁ ଗଲେ ମନଟା ଟିକେ ଅଲଗା ପ୍ରକାରିଆ ହୁଏ। ଚାଲନ୍ତୁ ଯିବା ମାର୍କେଟରୁ ପୁଣି ଆପଣମାନଙ୍କ ସହିତ ଦେଖା କରୁଛି। ଦୋକାନକୁ ମୁଁ ଏଇଠି ଏଣ୍ଟ୍ରି କଲି। ଆଉ ଆଗକୁ ଯେହେତୁ ଦିୱାଲି ଆସୁଛି, ସେଇଥିପାଇଁ ଦଶହରାକୁ ସପିଂ ହେଇଥିଲା, କିନ୍ତୁ ଟିକେ କମି ରହିଥିଲା। ତେଣୁ ଏଇ ଦିୱାଲିକି ଯାହା ଆଉ କମି ରହିଥିଲା, ତା ଫୁଲଫିଲ୍ କରିବା ପାଇଁକି ମୁଁ ଆସିଛି। କ'ଣ ହେଉଛି ଦେଖିବା। ଆଉ ଏଠି ଦେଖନ୍ତୁ, ପୁରା ମାନେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଠି ଟିକେ ସବୁଆଡ଼ର ଭିଉ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଏଇ ଦୋକାନରେ ବହୁତ ମାନେ ଭଲ ଲାଗେ ଆମକୁ, ଏଠିକି ଆସିଲେ ଭଲ ଲାଗେ। ଆଉ ଯାହା ଯେଉଁ ଭେରାଇଟିର ମାନେ ଖୋଜିବ, ମାନେ ମିଳିଯାଇଥାଏ। ଏଇଠି ମୁଁ ବର୍ତ୍ତମାନ କୁର୍ତ୍ତି ଦେଖିବା ପାଇଁ ଆଗ ପଳେଇ ଆସିଲି। ଆଉ କାହା ମାନେ ଏମିତି ଅକେଜନ୍ ଆସିଲେ, ଏମିତି ସବୁ ଫଙ୍କସନ୍ ଆସିଲେ, କାହାକୁ ଛାଡ଼ିବ, କାହାକୁ ରଖିବ, ଏମିତି ମନ ଭିତରେ ବହୁତ ସାରା କୋଶ୍ଚିନ୍ ଆସେ। ଆଉ କାହା ପାଇଁ ନେବନି, କାହା ପାଇଁ ନେବ, ଏମିତି ବହୁତ ସାରା ମନରେ କୋଶ୍ଚିନ୍ ଆସେ। କିନ୍ତୁ ପକେଟ୍ ଆମର ସପୋର୍ଟ କରିବା ଦରକାର, ଏଇଟା ହେଉଛି ମେନ୍ ଜିନିଷ। ସବୁ ଜିନିଷ ତ ଇଚ୍ଛା ହୁଏ ହିଁ ଆଣିବା ପାଇଁକା, ଆଉ କାହାକୁ ଛାଡ଼ିବ, କାହାକୁ ରଖିବ, ଏମିତି ମନ ଭିତରେ ବହୁତ ସାରା କୋଶ୍ଚିନ୍ ଚାଲିଛି। ତଥାପି ମୁଁ ଦେଖି ଚାଲିଛି। ଆଉ ଏଠି ଦେଖନ୍ତୁ, ବିଭିନ୍ନ ଭେରାଇଟିର କୁର୍ତ୍ତି, ମାନେ ଘରେ ଆଣିକି ମାଲ ଗୋଦାମ ଭଳିଆ ଖାଲି ଗଦା ହେଉଛି। ହଜବେଣ୍ଡ ବେଳେବେଳେ ରାଗୁଛନ୍ତି, ଚିଡ଼ୁ ଯାଉଛନ୍ତି। ଆଉ ତଥାପି ମାନେ ସବୁ ଫଙ୍କସନ୍ ଆସିଲେ ଇଚ୍ଛା ହେଉଛି କିଣିବା ପାଇଁକି। ଆଉ ମୁଁ ତଥାପି ଏବେ ଟିକେ ମାନେ କସସ୍ ହେଇଗଲିଣି। ଯେତିକି ଦରକାର ସେତିକି ହିଁ ମୁଁ ମାର୍କେଟିଂ କରୁଛି। ତଥାପି ବେଳେବେଳେ ବି ଓଭର ହେଇଯାଉଛି। କ'ଣ କରିବା, ଇଚ୍ଛା ବି ହେଉଛି, ନୂଆ ନୂଆ କ'ଣ ଆସିଲେ ଇଚ୍ଛା ହେଇଯାଉଛି, ଆଉ କ'ଣ କରିବା। ଆଉ ଏଇଠି ଏପଟେ ଦେଖନ୍ତୁ, ପୁଅ ପିଲା ସେକ୍ସନ୍ ପଟକୁ ପୁଣି ପଳେଇ ଆସିଲି, ପୁଣି ଝିଅ ପିଲା ସେକ୍ସନ୍ ପଟକୁ ପୁଣି ପଳେଇଗଲି। କୁର୍ତ୍ତି ଗୋଟେ ଅଲରେଡ଼ି ବାଛିକି ନେଇଥିଲୁ, କିନ୍ତୁ ହଜବେଣ୍ଡଙ୍କ ମନ ମାନିଲାନି। ପୁଣି ଆସି ପୁଣି ଆଉ ଥରେ ଦୋକାନ ଭିତରେ ଥିଲୁ। ପ୍ରଥମେ ହଜବେଣ୍ଡଙ୍କ ମନ ମାନିଲା,
ତାପରେ ପୁଣି ମନ ମାନିଲାନି ବୋଲି ପୁଣି ଝିଅ ପିଲା ସେକ୍ସନ୍ ପଟକୁ ପୁଣି ଆଉଥରେ ଏଇ କୁର୍ତ୍ତୀଟା ଏକ୍ସଚେଞ୍ଜ କରିକି ଆଉ ଗୋଟେ ନେବୁ ବୋଲି ପୁଣି ଆସିଗଲି। ଆଉ ଏଠି ଦେଖନ୍ତୁ, ଆଡ଼ ମାନେ ଏଇ ପଟଟା ପୁଅ ପିଲା ସେକ୍ସନ୍ ପଟଟା, ଆଉ ପୁଅ ପିଲାଙ୍କର ବିଭିନ୍ନ ଭେରାଇଟିର ଆଇଟମ୍ ଏଇଠି ମିଳେ। ଆଉ ଏପଟ ସାଇଡ଼ଟା ଝିଅ ପିଲା ସେକ୍ସନ୍। ତାଙ୍କର ସବୁ ଯୋଡ଼େ ଯୋଡ଼େ ସେକ୍ସନ୍ କରିଦେଇଛନ୍ତି ଏଇ ଦୋକାନରେ, ମାନେ ଝିଅ ପିଲାର ଦୁଇଟା ସେକ୍ସନ୍, ପୁଅ ପିଲାର ଦୁଇଟା ସେକ୍ସନ୍, ଆଉ ଲୁଗାପଟା ଏମିତି ସିଏ ଗୋଟେ ଅଲଗା ସେକ୍ସନ୍, ଏମିତି କରିଦେଇଛନ୍ତି ତାଙ୍କର ପାର୍ଟ ପାର୍ଟ ୱାଇଜ୍। ତେଣୁ ମାନେ ଜିନିଷ ଯାଇକି ଆରାମସେ ବାଛିକି ଆଣିପାରିବ, ଆଉ ଭୁଲ ଭାଲ ହେବାର କିଛି ନାହିଁ। ଏଇଠି ଦେଖନ୍ତୁ, ଫାଇନାଲି କୁର୍ତ୍ତି ମୋର ଚଏସ୍ ହେଉଛି। ଆଉ ଏଠି ଦେଖନ୍ତୁ, ସବୁ କିଣାକିଣି ସରିଲା, ରାତି ହେଇଗଲା। ଧୂପ ଦିଆ ପୂର୍ବରୁ ଯାଇଥିଲୁ, ମନେ ମନେ ଭାବିଥିଲି ଆସିଲେ ଧୂପ ଦେବି, କିନ୍ତୁ ରାତି ହେଇଗଲା। ରାତିରେ ବର୍ତ୍ତମାନ ଫେରୁଛୁ ସବୁ ସାମାନ ଧରିକି। ଆଉ କ'ଣ କ'ଣ ଆଣିଲି ଆପଣମାନଙ୍କ ସହିତ ମୁଁ ଘରକୁ ଗଲେ ଦେଖିବା କ'ଣ ହେଉଛି। ଆଉ
ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲୁ। ପ୍ରବଳ ବର୍ଷା ଆସିଲାଣି। ଆଉ 5ଟାରୁ ଯାଇଥିଲି, 7:45 ହେଇଗଲାଣି ବର୍ତ୍ତମାନ। ପ୍ରବଳ ଜୋରରେ ବର୍ଷା ଆସିଲାଣି। ଆଉ ମନେ ମନେ ଭାବିକି ଯାଇଥିଲି ଆସିଲେ ଧୂପ ଦେବି। ମୋ ମନ କେମିତିଆ, ମୁଁ ଆସିଲେ ଭାବିଲେ ମାନେ ଛୋଟ ମୋଟ କାମ ନୁହଁ। ମାନେ ଗୋଟେ ଦୋକାନକୁ ଆଗ ଗଲୁ, ମାନେ ସେଇଠି ମନ ପାଇଲାନି, ପୁଣି ନେକ୍ସଟ ଆଉ ଗୋଟେ ଦୋକାନକୁ ଆସିଲୁ, ସେଇଠି ମିଳିଗଲା, ଯାହା ଯାହା ଖୋଜୁଥିଲୁ ମିଳିଗଲା ମନ ପସନ୍ଦର ଜିନିଷ। ଓକେ ଓକେ, ଚଳିବ, ଯେମିତିଆ ଜିନିଷ ଆଣିଛୁ ଚଳିବ। ଆଉ ଏମିତି ଯାହା ଯାହା ଆଣିଛୁ ଏଇଠି ସବୁ ଯାହା ଯାହା ଦରକାର ସବୁ ନେଇ ଆସିଛୁ। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଆଜି ଭିଡ଼ିଓଟି ଲମ୍ବା ହେଇଯିବ, ଆଉ ମୁଁ ଏଇଠି ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଏଇଠି ବର୍ତ୍ତମାନ ଚପ୍ ଆସିଛି, 8ଟା ପାଖାପାଖି ହେଇଗଲାଣି। ଆଉ ଚପ୍ କ'ଣ ଖାଇବି, ଯାଉଛି ଚଟାପଟ ଚପ୍ ଟିକେ ଖାଇଦେଇକି। ସମସ୍ତେ ଖାଇସାରିଲେଣି, ଓନ୍ଲି ମୋ ପାଇଁ ରଖିଛନ୍ତି। ଆଉ ମୁଁ ଏଇଠି ଚପ୍ ଟିକେ ଖାଇକି ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ମାର୍କେଟିଂ ଫୁଲ୍ ଜମିଗଲା। ଏବେ ଏବେ ମାର୍କେଟିଂ ହେଇଥିଲା, ପୁଣି କାମ ପଡ଼ିଲା, ପୁଣି ଆଉଥରେ ମାର୍କେଟିଂ ଗଲୁ। ଆଉ ମାର୍କେଟିଂ ଗଲେ ମାନେ ଗୋଟେ ଜିନିଷ ଯେଉଁଠି ଦରକାର ସେଇଠି ନୂଆ ଯାହା ଗୋଟେ ଦେଖିଲେ ପୁଣି ଇଚ୍ଛା ହେଇଯାଉଛି। ଏମିତି ହେଇକି ପଇସା ଖାଲି ବର୍ବାଦ ନା କି କ'ଣ କହୁଛ? ହସୁଛନ୍ତି। ମୁଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।